ବ୍ରହ୍ମପୁର ଅଭାବନୀୟ ଘଟଣା, ପାଳିତା କନ୍ୟାକୁ ଚେଙ୍କ ଦେଲା ବାପା। ବ୍ରହ୍ମପୁର ବଡ଼ବଜାର ଥାନା ଶ୍ରୀରାମନଗରର ଏଭଳି ଘଟଣା ଆସିଛି ଏବଂ ଖବର ସେଠାରୁ ଆସୁଛି ଯେ ଶିଶୁଟି ଅଝଟ ହେବାରୁ ବାପା ତତଲା ରଡ୍ରେ ଚେଙ୍କ ଦେଇଥିବା ଅଭିଯୋଗ ହୋଇଛି। ଶିଶୁର ମୁହଁ ଏବଂ ହାତରେ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ କନ୍ୟାଟିକୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଚେଙ୍କ ଦେଇଥିବା ରୁନା ଗୌଡ଼କୁ ଅଟକ ରଖିଛି ପୋଲିସ। ଆପଣଙ୍କୁ ଆଉଥରେ କହି ରଖୁଛୁ, ବ୍ରହ୍ମପୁରରେ ଅଭାବନୀୟ ଘଟଣା ଘଟିଛି। ପାଳିତ କନ୍ୟାକୁ ଚେଙ୍କ ଦେଇଛି ବାପା। ଇଏ ଖବର ଆସୁଛି ବ୍ରହ୍ମପୁର ବଡ଼ବଜାର ଥାନା ଶ୍ରୀରାମନଗରରୁ। ଶିଶୁଟି ଅଝଟ ହେବାରୁ ବାପା ତତଲା ରଡ୍ରେ ଚେଙ୍କ ଦେଇଥିବା ଛୁଆଟିକୁ ଅଭିଯୋଗ ଆସିଛି ଏବଂ ଶିଶୁର ମୁହଁ ଏବଂ ହାତରେ ଗଭୀର ଭାବେ ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ କନ୍ୟାଟିକୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଚେଙ୍କ ଦେଇଥିବା ରୁନା ଗୌଡ଼କୁ ଅଟକ ରଖିଛି ପୋଲିସ। ତେବେ ବାପା ସାଜିଲା ଶୈତାନ ଏବଂ ନିଜର ଛୋଟ ଝିଅକୁ ମଧ୍ୟ ଚେଙ୍କା ଦେବା ପାଇଁ କି ପଛେଇଲା ନାହିଁ। ପାଳିତ କନ୍ୟା ଥିଲେ ଇଏ ତାଙ୍କର ଏବଂ ସେ ଯେତେବେଳେ ଛୁଆଟି ଅଝଟ ହୋଇଛି ସେତେବେଳେ ବାପା ତାଙ୍କୁ ତତଲା ରଡ୍ରେ ଚେଙ୍କ ଦେଇଛନ୍ତି, ଯାହାଦ୍ୱାରା ତାଙ୍କ ମୁହଁ ଏବଂ ହାତରେ ଗଭୀର ଭାବେ ଆଘାତ ଲାଗିଛି। ତାଙ୍କର ଏବେ ଚିକିତ୍ସା ମଧ୍ୟ କରାଯାଉଛି। ସେପଟେ ଯଦି ଦେଖିବା, ଯିଏ ଚେଙ୍କ ଦେଇଛନ୍ତି ରୁନା ଗୌଡ଼, ତାଙ୍କୁ ପୋଲିସ ଏବେ ଅଟକ ରଖି ପଚରାଉଚରା ଚଳାଇଛି।